ଏପ୍ରିଲ 5 ତାରିଖରୁ ଗୃହ ମନ୍ତ୍ରାଳୟ ମଧ୍ୟ ସତର୍କ କରିଦେଇଛି ସବୁ ରାଜ୍ୟକୁ ଯେ ହନୁମାନ ଜୟନ୍ତୀ ପ୍ରସେସନ, ଶ୍ରୀରାମ ଜୟନ୍ତୀ ପ୍ରସେସନରେ ଟିକେ ସତର୍କ ରୁହ, ଗଣ୍ଡଗୋଳକାରୀ ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ କରିବେ। ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଇଏ ତଥ୍ୟ ଥିଲା। The Home Ministry has issued an advisory to all the states in preparation for the Hanuman Jayanti. The government are encouraged to ensure the maintenance of law and order, peaceful observance of the festival and monitoring of any factor that could disturb communal harmony in the society. ଏଟା ହେଉଛି 5 ତାରିଖ ର ଆଡଭାଇଜରୀ। ଓଡ଼ିଶା ସରକାରଙ୍କ ପାଖରେ ବି ଆଡଭାଇଜରୀ ଥିଲା, କଲେ ନାହିଁ। ଯଦି ଚାହିଁଥାନ୍ତେ ସେଣ୍ଟ୍ରାଲ ଫୋର୍ସେସ୍ ମଧ୍ୟ ସେମାନେ ମଗେଇ ପାରିଥାନ୍ତେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁ, ସେଟା ମଧ୍ୟ ସେମାନେ କଲେ ନାହିଁ। ତୃତୀୟରେ ଯେଉଁ ପ୍ରିପାରେସନ୍ କଥା ଉଲ୍ଲେଖ କରୁଛନ୍ତି, ଇଏ ସେହି ଏସ୍ପି ଯେ ଗଲାଥର ବି ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସର ଦାୟିତ୍ୱ ଥିଲେ। ମୋତେ ଲାଗୁଛି ଏଇଟା ତାଙ୍କର ତୃତୀୟ ବର୍ଷ, ମୋଟାମୋଟି ତୃତୀୟ ବର୍ଷ। ଜଣଙ୍କର ଦୁଇ ଦୁଇ ବର୍ଷର ଅନୁଭବ ହେଲା ପରେ ତୃତୀୟ ବର୍ଷ ଏତେ ତ୍ରୁଟି ବିଚ୍ୟୁତି ହେଲା କେମିତି, ସେଟା ବହୁତ ବଡ଼ ଗୋଟେ ପ୍ରଶ୍ନ, ଯାହାର ପ୍ରଶ୍ନର ଉତ୍ତର ଜିଲ୍ଲା ପ୍ରଶାସନ ଏବଂ ସରକାରକୁ ଦେବା ପାଇଁ ପଡ଼ିବ, ନମ୍ବର 1।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।